ଫ୍ରେଣ୍ଡ, ଜୟ ଜଗନ୍ନାଥ। ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବାଟରେ ଆସୁଥିବା ସମୟରେ ବହୁତ ଭୋକ ଲାଗିଥିଲା। ତ ଆମେ ଆସୁ ଆସୁ ବାଟରେ ଦେଖିବାକୁ ମିଳିଲା ଗୋଟେ ଦହିବରା ଆଳୁଦମ ଷ୍ଟଲ୍। ତ ଆମେ ପହଞ୍ଚି ଯାଇଥିଲୁ ଦହିବରା ଆଳୁଦମ ଷ୍ଟଲ୍ରେ। ତ ଭାଇ ବହୁତ ପ୍ରିପାରେସନ୍ ବି ବହୁତ ଭଲ କରୁଥିଲେ, neat and clean, hygiene maintain କରିଥିଲେ। ତ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଜଗତପୁର ସାଲେପୁର ମଝିରେ ଶିଶୁଆ ବାଟରେ। ଭାଇଙ୍କର ଷ୍ଟଲ୍ଟିର ନାଁ ହେଉଛି ଧବଳେଶ୍ୱର ଦହିବରା ଆଳୁଦମ ଷ୍ଟଲ୍ଟି। ତ ଆପଣମାନେ ଦେଖିପାରୁଥିବେ।
ନେବି। 200 ପ୍ଲସ୍ ଯାହା।
ଆଉ କଣ?
ହଁ, ଅଛି, ପଠେଇ ଦଉନା।
ସବୁବେଳେ ତମର ଇଟିଲି ଖାଏ, ଦହିବରା କେବେ
ହଁ, କରିଦେବି।
ଖାଇବି? ଦହିବରା କେବେ ଖାଇବି?
ଆମର ହଁ, ଏଇଟା।
ସବୁବେଳେ ଇଟିଲି।
ହଁ।
ନା, ଫୁଲ୍ ଦେବି?
ନାଇଁ, ଦୁଇଟା କରିଦିଅନ୍ତୁ ଜରି।
ନାଇଁ, ମୁଁ କହିଲି ଫୁଲ୍ ଦେବି ନା ଏଇ ହାଫ୍ ଦେବି?
ପରେ।
ହଁ, ମୁଁ ସେଇ
କହିପାରୁନି କେତେବେଳେ ଆସିନି। ସେ ଯିବେ 12 ତାରିଖ ନା? ଯୋଉଦିନ ଯିବେ ସେଇଦିନ ନହେଲେ ନେଇଯିବା ବାଟରେ।
ଏଟା ସଫଲ ଦିଅନ୍ତୁ ଦୁଇଟା ଖଣ୍ଡେ।
ହଁ।
ହଁ, ସେ କରୁଛନ୍ତି।
ହୁଁ।
ଆମେ ଯିବୁ ଦୂର ବାଟ ତ।
ହଁ।
ହଁ, ଆଚ୍ଛା।
ଇଏ ନା ସ୍କାନର କରିବା।
ଗ୍ୟାସ୍।
ଇଏ ମୋବାଇଲ ନବ ନା? ମୋବାଇଲ କରିଦେବେ ଅନଲାଇନ୍। କ୍ୟାସ୍ ତ ନାହିଁ ନା ସେଥିପାଇଁ।
ଏ ଭାଇ, ଜରା କୁଆଡ଼େ ଗଲା?
ଦିଅ, ଏଇଠି ଏଇଠି ଅର୍ଡ଼ର। ଆରେ ନିଅ।
ଏ ଦିଟା।
ଏଇଟା ଅନା ଅନା ଏଇଟା।
ଫୁଲ୍ ଦିଟା।
କେମିତି ଅଛି?
ମୁଁ କହିଲି ଫୁଲ୍ ଦେବି ନା ହାଫ୍ ଦେବି, କହିଲେ ହାଫ୍।